ମୋତେ ଯୋଉଟା ସବୁଠୁ ବେଶୀ ଭଲ ଲାଗିଲା, ଷ୍ଟେଜରେ ଏଣ୍ଟ୍ରି କରୁ କରୁ ସମସ୍ତଙ୍କ ଫେସ୍ରେ ଏତେ ସୁନ୍ଦର ସ୍ମାଇଲ୍। ଏପଟେ ଯେତେ ସୁନ୍ଦର ଆମର ପ୍ରିଟି ଲେଡି ମାନେ ବସିଛନ୍ତି, ଏପଟେ ସେତେ ହ୍ୟାଣ୍ଡସମ୍ ହଙ୍କ ଭାଇମାନେ ବସିଛନ୍ତି। ଆଉ ସାମ୍ନାରେ ଯେତେ ଜଣ ବି ଅଛନ୍ତି, ଭାଇମାନେ, ଗୁରୁଜନ ମାନେ ଯାହା ବି ଅଛନ୍ତି, ସମସ୍ତେ ବହୁତ ଫୁଲି ଏନ୍ଜୟ କରୁଛନ୍ତି। ଆଣ୍ଡ ମୁଁ ଆସିବାରେ ମୋତେ ଯୋଉ ଲାଗେ କି ମୁଁ ଷ୍ଟେଜରେ ଏଣ୍ଟ୍ରି କଲା ପରେ ଭିଉଅର୍ସ ମାନଙ୍କ ଫେସ୍ରେ ଯୋଉ ସ୍ମାଇଲଟା ରହିବା ଦରକାର, ସେଇ ସ୍ମାଇଲଟା ହିଁ ଅଛି ଆପଣମାନଙ୍କ ଫେସ୍ରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱପ୍ନମହଲ ରଙ୍ଗମଞ୍ଚରେ ମୁଁ ଆଜି ପ୍ରେଜେଣ୍ଟ ହେଇପାରିଛି। ସ୍ପେଶାଲ thanks two Luna ଭାଇ, ଆମର କ୍ୟାସିୟର ଲୁନା ଭାଇ, ପ୍ରେସିଡେଣ୍ଟ ଭାଇ, ଆଉ ବିଶ୍ୱକର୍ମା ପୂଜା କମିଟି ସର୍ଦାପୁରର ଯେତେ ଜଣ ବି ଆମର କର୍ମକର୍ତ୍ତା ମାନେ ଅଛନ୍ତି, ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ। Thank you so much to all of you. ସମସ୍ତଙ୍କ ରିକ୍ୱେଷ୍ଟ ରଖିବି, ସମସ୍ତଙ୍କ ମନ ପସନ୍ଦ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୁଁ ବହୁତ ଶୁଣିଥିଲି। ଆଜି ମୋର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା ଆଣ୍ଡ ସେଠି ଆମର ଜଣେ ହେୟାର ଡ୍ରେସର ଦିଦି ଅଛନ୍ତି, ଯିଏକି ଏଇ ଗାଁର ଅନୁଗୁଳ ସର୍ଦାପୁରର, ଯିଏକି ଆମର ହେୟାର ଡ୍ରେସର ଅଛନ୍ତି। ସିଏ ବି ଆସିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ ମୋ ସହିତ, କିନ୍ତୁ କାମ ବ୍ୟସ୍ତତା ପାଇଁ ଆସିପାରିଲେନି। ବହୁତ କିଛି କହିଛନ୍ତି ତାଙ୍କ ଗାଁର ସବୁ ଲେଡିଜ୍ ଆଉ ଝିଅମାନେ କେତେ ସ୍ନେହୀ, କେତେ ଭଲ ପାଆନ୍ତି କଳାକାରମାନଙ୍କୁ, ସେଇଟା ତ ମୁଁ ବି ଜାଣିପାରୁଛି।